ନଜର ପକାଇବା ବର୍ତ୍ତମାନ ସମୟର ସବୁଠୁ ଚର୍ଚ୍ଚିତ ଘଟଣା ଉପରେ। ପାଉରୁଟି, ବର୍ଗର ଏବଂ ପିଜାରେ ମାରାତ୍ମକ ରାସାୟନିକ ମିଶୁଥିବା ନେଇ ସେଣ୍ଟର ଫର୍ ସାଇନ୍ସ ଆଣ୍ଡ ଏନଭାୟରମେଣ୍ଟର ରିପୋର୍ଟ ଆସିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ସାଧାରଣ ଲୋକେ। ଏହାର ଏପଟେ ପ୍ରଭାବ ଓଡ଼ିଶା ବଜାର ଉପରେ ମଧ୍ୟ ଦେଖିବାକୁ ମିଳିଛି। 3 ଦିନରେ ପ୍ରାୟ 5 କୋଟି ଟଙ୍କାର କ୍ଷତି ହୋଇଥିବା କୁହାଯାଉଛି।
ବ୍ରେଡ୍ କଥା ଯେଉଁ ଦିନଠୁ ଆମେ ଶୁଣିଲୁ, ସେଦିନଠୁ ବ୍ରେଡ୍ ଖାଇବା ଛାଡ଼ି ଦେଇଛୁ। ଆଉ ଘରେ ତ ବ୍ରେଡ଼୍ର ବ୍ୟବହାର ହିଁ ସବୁ ହୁଏ। ପିଜା, ବର୍ଗର ସବୁ ପିଲା ପସନ୍ଦ କରନ୍ତି।
ଦୈନନ୍ଦିନ ଜୀବନରେ ଆମର ଅଳ୍ପ ସମୟ ଭିତରେ ପିଲାମାନଙ୍କ ପାଇଁ ଯେହେତୁ ବ୍ରେଡ଼୍, ପିଜା, ବର୍ଗର ୟୁଜ୍ କରିଥାଉ, ସେଥିପାଇଁ ଯେମିତି ଶୁଣିଲୁ ଯେ ସିଏସ୍ସି ରିପୋର୍ଟ ଆସିବା ଦ୍ୱାରା ସେଥିରେ କେମିକାଲ ୟୁଜ୍ ହେଇଛି, ଯେଉଁଟାକି ଦେହ ପାଇଁ ବହୁତ ଖରାପ, ସେଥିପାଇଁ ଆମେ ସେଇଟା ବନ୍ଦ କରିଦେଇଛୁ।
ପାଉରୁଟି, ପିଜା, ବର୍ଗରରେ କ୍ୟାନ୍ସର କାରକ ରାସାୟନିକ ମିଶୁଥିବା ନେଇ ସେଣ୍ଟର ଫର୍ ସାଇନ୍ସ ଆଣ୍ଡ ଏନଭାୟରମେଣ୍ଟର ରିପୋର୍ଟ ଆସିବା ପରେ ଏହା ଥିଲା ସାଧାରଣ ଗୃହିଣୀଙ୍କ ପ୍ରତିକ୍ରିୟା। ଅଳ୍ପ ସମୟରେ ପିଲାଙ୍କୁ ଖାଇବା ଯୋଗାଇବାକୁ ଚେଷ୍ଟା କରୁଥିବା ମାମାନେ ଏବେ ଦ୍ୱନ୍ଦ୍ୱ ଭିତରେ।
ପାଉରୁଟି ଖାଇଲେ କ୍ୟାନ୍ସର ହେବ। ପାଉରୁଟିରେ ରହିଛି ରାସାୟନିକ ପଦାର୍ଥ ପୋଟାସିୟମ ବ୍ରୋମାଇଡ୍, ପୋଟାସିୟମ ଆୟୋଡାଇଡ୍। ଏଭଳି କଥା ସର୍ବସମ୍ମୁଖକୁ ଆସିବା ପରେ ଏବେ ଗ୍ରାହକ ଏବଂ ପାଉରୁଟି ବିକ୍ରି କରୁଥିବା କମ୍ପାନୀ ମାଲିକମାନେ ଚିନ୍ତାରେ। ଗ୍ରାହକମାନେ ଆଉ ପାଉରୁଟି କିଣିବା ପାଇଁ ପସନ୍ଦ କରୁନଥିବା ବେଳେ ମାଲିକମାନେ ତାଙ୍କ ପ୍ରଡକ୍ଟକୁ କିପରି ବିକ୍ରି କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ସିଇସି ରିପୋର୍ଟର ଓଡ଼ିଶାରେ ବଡ଼ ଧରଣର ପ୍ରଭାବ ପଡ଼ିଛି। ଏହି ରିପୋର୍ଟ ପରେ ଗତ 3 ଦିନ ମଧ୍ୟରେ ସାରା ରାଜ୍ୟରେ ପ୍ରାୟ 5 କୋଟି ଟଙ୍କାର କ୍ଷତି ହୋଇଛି ବୋଲି କହିଛି ଓଡ଼ିଶା ବେକେରୀ ଆସୋସିଏସନ। ଓଡ଼ିଶାରେ ପ୍ରସ୍ତୁତ ପାଉରୁଟିରେ ପୋଟାସିୟମ ବ୍ରୋମାଇଡ୍ ଓ ପୋଟାସିୟମ ଆୟୋଡାଇଡ୍ ମିଶି ନଥାଏ ବୋଲି ସଂଘ କହିଛି। ସରକାରୀ ମାନକ ଅନୁସାରେ ଏହା ଅତି ଅଳ୍ପ ପରିମାଣରେ ଆବଶ୍ୟକ ହେଉଥିବା ବେଳେ ଏହାକୁ ମିଶାଇବା ପାଇଁ ଆବଶ୍ୟକୀୟ କାରିଗରୀ ଏଠାରେ ନାହିଁ ବୋଲି କହିଛନ୍ତି ପାଉରୁଟି କମ୍ପାନୀର ମାଲିକ। ଅନ୍ୟପଟେ ରାଜ୍ୟରେ ସମ୍ପୂର୍ଣ୍ଣ ପାରମ୍ପରିକ ଶୈଳୀରେ ପାଉରୁଟି ପ୍ରସ୍ତୁତ ହେଉଛି।
ତାହାର ପ୍ରଭାବଟା ଆମର ଏଠି ପଡ଼ୁଛି ଯେ ଏଠି ବ୍ରେଡ୍ ଖାଇଲେ କ୍ୟାନ୍ସର ହୁଏ ବୋଲିକିରି। କିନ୍ତୁ ଏଥିରେ ଯେହେତୁ ପୋଟାସିୟମ ବ୍ରୋମାଇଟ୍ ନାହିଁ, ପୋଟାସିୟମ ଆପଣଙ୍କର ଆୟୋଡାଇଟ୍ ନାହିଁ, ତେଣୁ ଏଠି ପ୍ରଶ୍ନ ହିଁ ଉଠୁନି ଯେ କ୍ୟାନ୍ସର କୌଣସି ହିସାବରେ ହେବ କି ହେବାର ସମ୍ଭାବନା ବି ଅଛି।
ଏତେ ରିଉମର ହେଇଯାଇଛି, ଲୋକମାନଙ୍କ ମନରେ ପୁରା ଇଏ ଜୁତି ଯାଇଛି ଯେ ନାଇଁ, ମଇଦା ପାଉରୁଟି ଖାଇଲେ କ୍ୟାନ୍ସର ହେଇଯିବ। ଲୋକ ବି ଶେଷରେ କହିବେ ଯେ ବିସ୍କୁଟ ଖାଇଲେ ବି କ୍ୟାନ୍ସର ହେଇଯିବ। ଆମ ବିଜନେସ୍ ଉପରେ ବହୁତ ହାମ୍ପର ପକାଉଛି। ବିକ୍ରି ନାହିଁ, ପୁରା ସ୍ଲୋ ହେଇଯାଇଛି ଆଜ୍ଞା। ଲୋକମାନେ ସେମିତି ବସୁଛନ୍ତି ଘରେ, ଜାମ୍ ହେଇକି ସବୁ ମାଲ ରହୁଛି। କ'ଣ କରିବ ଆଜ୍ଞା ଏମିତି?
ସେପଟେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରାୟ 10,000 ଲୋକଙ୍କ ଜୀବିକା ପ୍ରଭାବିତ ହୋଇଥିବା କହିଛନ୍ତି କମ୍ପାନୀ ମାଲିକ। ଏ ଦିଗରେ ସରକାରଙ୍କ ପଦକ୍ଷେପ ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।